ଏବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସିବା। ଏଠି ବିଜେପିର ନରସିଂହ ମିଞ୍ଜ ଏବଂ କଂଗ୍ରେସ ଡାକ୍ତର ସି.ଏସ୍. ରାଜନ ଏକ୍କାଙ୍କୁ ପ୍ରାର୍ଥୀ କରିଛି। ରିପିଟ୍ କରିଛି କଂଗ୍ରେସ ଏବଂ ବିଜେପି ଦୁଇ ଜଣ ଯାକ, କିନ୍ତୁ ବିଜେଡି ଏଠି ନୂଆ ମୁହଁ ଭାବେ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କର ପୁଅ ଅନୀଲ ବରୁଆଙ୍କୁ ପ୍ରାର୍ଥୀ କରିଛି। ଏଥିରେ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ଭିତରେ ଜୋରଦାର ହବ ଟକ୍କର ବୋଲି କୁହାଯାଉଛି। ଏବଂ ଇଏ ରାଜଗାଙ୍ଗପୁରର ଯେଉଁ ରହିଛି ପ୍ରାର୍ଥୀ ତାଲିକା, କଂଗ୍ରେସ କଥା କୁହନ୍ତୁ, ବିଜେପି କୁହନ୍ତୁ, ଦଳ ରିପିଟ୍ କରୁଛି ମୁହଁ, କିନ୍ତୁ ବିଜେଡି ନୂଆ ମୁହଁ ଦେଉଛି ମଙ୍ଗଳା କିଷାନଙ୍କ ପୁଅକୁ। ବିଜେଡିର ମଙ୍ଗଳା କିଷାନ 946 ଖଣ୍ଡ ଭୋଟରେ ହାରିଥିଲେ ଏବଂ ମଙ୍ଗଳା କିଷାନଙ୍କ ସ୍ଥାନରେ ତାଙ୍କ ବଡ଼ ପୁଅକୁ ପ୍ରାର୍ଥୀ କରିଛି ବିଜେଡି। 5 ବର୍ଷ ପରେ ରାଜନକୁ ହରାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ବର୍ତ୍ତମାନ ବିଜେଡି କର୍ମୀ। ଗୋଟେ ବଡ଼ ଲଢ଼େଇ ଏକଥା କୁହାଯାଉଛି। ଯେମିତି କୁହାଗଲା 2019ରେ ବିଜେଡିରୁ ମଙ୍ଗଳା କିଷାନ, ବିଜେପିରୁ ନରସିଂହ ମିଞ୍ଜ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଖ୍ରୀଷ୍ଟୋଫର ଏକାଙ୍କ ପୁଅ ରାଜନ ଏକା ପ୍ରାର୍ଥୀ ହୋଇଥିଲେ। ମଙ୍ଗଳା କିଷାନ 946 ଖଣ୍ଡ କମ୍ ଭୋଟ ପାଇକି ମାତ୍ର ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ମଙ୍ଗଳାଙ୍କ ଜାଗାରେ ତାଙ୍କ ପୁଅ ଅନୀଲ ଏଥର ବିଜେଡିରୁ ଆସିଛନ୍ତି, ପ୍ରାର୍ଥୀ ହେଇଛନ୍ତି ଏବଂ ଇଏ ପ୍ରତିଶୋଧ ନେବେ, ଯେଉଁ ତାଙ୍କ ବାପା ଯେଉଁ ହାରିଥିଲେ, 5 ବର୍ଷ ପରେ ରାଜନକୁ ହରେଇକି ଏ ପ୍ରତିଶୋଧ ଯେଉଁ ପରାଜୟର ନେବେ ବୋଲି କଥା କୁହାଯାଉଛି ଏବଂ ରାଜଗାଙ୍ଗପୁର ବଦଲାପୁର ସାଜିବ ବୋଲି ବିଜେଡି କର୍ମୀ ବର୍ତ୍ତମାନ ଆଶା ବାନ୍ଧିଛନ୍ତି। କିନ୍ତୁ ରାଜନ ମଧ୍ୟ ନିର୍ବାଚନ ରଣନୀତି ତାଙ୍କର କ'ଣ ହେବ, ସିଏ ମଧ୍ୟ ଚାହିଁବେ ପୁଣି ଥରେ ଜିତିବା ପାଇଁ। ଅଶୋକ ଦାସ ଅଛନ୍ତି ଆମ ସହିତ। ଅଶୋକ, କ'ଣ କୁହାଯାଉଛି, ଯେଉଁ ବଦଳୁଥିବା ସମୀକରଣ ସହିତ ଆମେ କେତେ ବଡ଼ ଲଢ଼େଇ ଏଠି ଦେଖିବ? ଏଠି ତ୍ରିମୁଖୀ ଲଢ଼େଇ ହେବ କି କଂଗ୍ରେସ, ବିଜେଡି ଏବଂ ବିଜେପି ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏଇଥିପାଇଁ ତ୍ରିମୁଖୀ ମୁଖ୍ୟ ଲଢ଼େଇ ହେବାର ସମ୍ଭାବନା ରହିଛି, ଯେହେତୁ ବର୍ତ୍ତମାନ ଅଛନ୍ତି ବିଧାୟକ ଯିଏ ଅଛନ୍ତି କଂଗ୍ରେସର ରାଜନ ଏକା, ଏବଂ ଯଦି 2000 ଏବଂ ପୂର୍ବତନ ବିଧାୟକଙ୍କ ପୁଅ ନୂତନ ଭାବେ ପ୍ରାର୍ଥୀ କରିଛି ବିଜେଡି ଅନୀଲ ବରୁଆଙ୍କୁ, ଏବଂ ଯିଏକି ଅଛନ୍ତି ନରସିଂହ ମିଞ୍ଜ, ସିଏ ମଧ୍ୟ ଜଣେ ଟାଣୁଆ ନେତା। ଯଦି ଆମେ 2014ର କଥା ଯଦି ଏଠି ଟିକେ ଆଲୋଚନା କରିବା, 2014ରେ ବିଧାୟକ ହେଇଥିଲେ ମଙ୍ଗଳା କିଷାନ ଏବଂ ସେଠି ଲୁଜ୍ କରିଥିଲା କଂଗ୍ରେସ ଏବଂ ବିଜେପି। ଏବଂ ଯଦି ଆମେ ପୁଣି 2019 କଥା ଆସିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ମଙ୍ଗଳା କିଷାନ, ଯିଏକି ଭେଟେରାନ୍ ପଲିଟିକାଲ ଲିଡର, 5 5 1990 ମସିହାରୁ ଲଗାତାର ଭାବରେ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହେଇଛନ୍ତି। ପୂର୍ବରୁ ମଧ୍ୟ ବିଜୁ ବାବୁଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। କିନ୍ତୁ 2019ରେ ମଙ୍ଗଳା କିଷାନ ଲୁଜ୍ କଲେ, ଅର୍ଥାତ୍ ପରାଜୟ ବରଣ କଲେ ଏବଂ ତୃତୀୟ ସ୍ଥାନରେ ରହିଲେ। ଏବଂ ଯଦି ଆମେ ବିଜେପି କଥା କହିବା, ନରସିଂହ ମିଞ୍ଜଙ୍କ କଥା କହିବା, ନରସିଂହ ମିଞ୍ଜ 2019ରେ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ପ୍ରଥମ ବିଜୟ ଲାଭ କଲେ ରାଜନ ଏକା, କଂଗ୍ରେସ ପ୍ରାର୍ଥୀ, ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି 2019ରୁ 2014। ଏବଂ ଯଦି ଆମେ 2024ର ଆକଳନ ନେବା, ନିଶ୍ଚିତ ଭାବରେ ନୂଆ ମୁହଁ ବିଜେଡି ଦେଇଛି ମଙ୍ଗଳା କିଷାନଙ୍କ ପୁଅକୁ ଅନିଲ ବରୁଆଙ୍କୁ, ଯିଏକି ଜଣେ ଯୁବ ନେତା ଏବଂ ପୂର୍ବରୁ ସଂଗଠନ କରି ଆସିଥିଲେ, ବାପାଙ୍କ ଠାରୁ ଅନେକ ପଲିଟିକାଲ ଜ୍ଞାନ ଆରୋହଣ କରିଛନ୍ତି ଏବଂ ବାପାଙ୍କର ବେସ୍ ମଧ୍ୟ ଅଛି ରାଜଗାଙ୍ଗପୁର ଅଞ୍ଚଳରେ। ଏବଂ ନିଶ୍ଚିତ ଭାବରେ ଆକଳନ କରାଯାଉଛି ଯେ 2014 ତ୍ରିମୁଖୀ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ। ତ ନିଶ୍ଚିତ ଭାବରେ ବିଜେଡି କଥା ଯଦି ଆମେ ଟିକେ ଏଠି କହିବା, ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଲୋକେ ଗୋଟେ ଯୁବ ନେତା ଏବଂ ନୂଆ ଚେହେରା ଚାହୁଁଥିଲେ। 2019ରେ ବି ଯୁବକ ଏବଂ ନୂଆ ଚେହେରା ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦାବି ପୂରଣ ହେଇନ।
ନିହାତି ଅଶୋକ, ଆପଣ ଯେମିତି କହୁଛନ୍ତି ଏ ନୂଆ ଚେହେରା ବିଜେଡି ଏଥର ଦେଇଛି ଏବଂ ଇଏ ସମୀକରଣ ବଦଳିଛି ଏବଂ ରିପିଟ୍ ମୁହଁ ଆଗରେ ନୂଆ ମୁହଁ ବୋଧ ହୁଏ ଏଥର ଭଲ ରେଜଲ୍ଟ କରିବ, ଏକଥା ଯାହା କହୁଛନ୍ତି ରାଜନୈତିକ ପଣ୍ଡିତମାନେ।